ଇସ୍ତଫା_ଦେଲେ_ଧର୍ମେନ୍ଦ୍ର_ଖୁସିରେ_ନାଚିଲେ_ସିଜେପି_କର୍ମୀ। ହୋଟେଲରେ ପାର୍ଟି, ପୂରା ଧୁମଧାମ ସେଲିବ୍ରେସନର ମାହୋଲ। ଭାଇରାଲ ହେଲା ଭିଡିଓ, ରାଗିଗଲେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ। କିଏ ବୁକ୍ କଲା ହୋଟେଲ, କାହା ଟଙ୍କାରେ ନାଚୁଛି ସିଜେପି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ଗୁଡ଼ାକ ଉପରେ ଟିକେ ନଜର ପକାନ୍ତୁ। ଏମାନେ ସମସ୍ତେ ସିଜେପିର କର୍ମକର୍ତ୍ତା। ପୂରା ଜୋରସୋରରେ କରୁଛନ୍ତି ସେଲିବ୍ରେସନ। ଯିଏ ଯେମିତି ପାରୁଛି ନାଚିକି ପୂରା ଧୂଆଁ କରୁଛି। ୫ଷ୍ଟାର ହୋଟେଲ ବୁକ୍ ହୋଇଛି, ଆଉ ଏମାନେ ସେଠି ପେଟପୂରା ଖାଦ୍ୟ ଖାଇଛନ୍ତି, ମନଖୋଲି ନାଚୁଛନ୍ତି। ଆଉ ଏ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଣ୍ଡ ଟେକୁଛି ବିବାଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗି ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନକୁ ଓହ୍ଲାଇଥିଲା କକ୍ରୋଚ ଜନତା ପାର୍ଟିର ହଜାର ହଜାର କର୍ମୀ। ଦେଶର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଯୁବପିଢ଼ି। ସ୍ଥିତି ଏମିତି ହେଲା, ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ଖବର ଆସିବା ପରେ ସିଜେପି କର୍ମୀଗଣଙ୍କ ମଧ୍ୟରେ ଖେଳିଗଲା ଖୁସି। ଯିଏ ଯେମିତି ପାରିଲା ସେଲିବ୍ରେସନ କଲା। ଆଉ ଏ ସେଲିବ୍ରେସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ମହେଶ ଜେଠମଲାନୀ। ନଜର ପକାନ୍ତୁ ଏ ପୋଷ୍ଟ ଉପରେ। ସେ ଲେଖିଛନ୍ତି, ଦିଲ୍ଲୀରେ ଦୀର୍ଘଦିନ ଧରି ବିଶୃଙ୍ଖଳା ସୃଷ୍ଟି କଲେ, ନିଜକୁ ସୋସିଆଲ ଆକ୍ଟିଭିଷ୍ଟ କହି ଡିଣ୍ଡୋରା ପିଟିଲେ, ଆଉ ଏବେ ନାଚ ଗୀତର ଆସର ଜମେଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ କି ଦାମୀ ହୋଟେଲ ବୁକ୍ କରିବାକୁ ଏମାନଙ୍କୁ କିଏ ଦେଉଛି ଟଙ୍କା? ଖାଇବାଠୁ ନେଇ ରହିବା କାହା ସପୋର୍ଟରେ ଚାଲିଛି ଏ କାରନାମା? ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ମହେଶ ଜେଠମଲାନୀ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନ ନାଁରେ ହଜାର ହଜାର ପିଲା ଲାଠିମାଡ଼ ଖାଇଲେ, ପୋଲିସ ବି ଆହତ ହେଲା, କିନ୍ତୁ ଏମାନେ ଏଠି ପାର୍ଟି କିପରି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। Bureau report, Odisha Reporter.